ବିଧାନସଭାରେ ଆଜି ଦେଖାଗଲା ଏକ ବିରଳ ଘଟଣା, ଯୋଉଠିକି ସରକାରୀ ଦଳର ବିଧାୟକ ଏବଂ ବିରୋଧୀ ଦଳର ବିଧାୟକଙ୍କ ଭିତରେ ହାତାହାତି ପରିସ୍ଥିତି ଉପୁଜିଲା, ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଗଲା। ଯୋଉ ଚିତ୍ର ଆମେ ଆନ୍ଦୋଳନ ସ୍ତରରେ ଦେଖୁ, ସେ ଚିତ୍ର ଗଣତନ୍ତ୍ରର ମନ୍ଦିରରେ ଦେଖାଗଲା। ଏବଂ ଆମେ ଯଦି ଦେଖିବା ତାହେଲେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ରାଜନୈତିକ ସମୀକ୍ଷକ ଅଛନ୍ତି, ଯିଏକି ସେ ସମୟରେ ରିପୋର୍ଟିଂ ମଧ୍ୟ କରୁଥିଲେ ଏବଂ ଦେଖିଛନ୍ତି, ତାଙ୍କର ଲମ୍ବା କ୍ୟାରିୟର। କେ ରବି ଆମ ସହିତ ଅଛନ୍ତି, ରାଜନୈତିକ ସମୀକ୍ଷକ। ଆଜ୍ଞା, ଆପଣ ଯେବେଠୁ ଆରମ୍ଭ କଲେଣି ରିପୋର୍ଟିଂ, ଯେବେଠୁ ଖବର ସଂଗ୍ରହ କରୁଛନ୍ତି, ସେବେଠୁ ଆପଣ କେବେ ଦେଖିଛନ୍ତି ଓଡ଼ିଶା ବିଧାନସଭାରେ ଏଭଳି ଚିତ୍ର?
ଏଭଳି ଚିତ୍ର ନ କହିଲେ ବି କଥା ହେଉଛି, ଏଭଳି ବହୁତ ଥର ଘଟଣା ସବୁ ଘଟିଛି। ଚପଲ ଫିଙ୍ଗଡ଼ା ଫୋପାଡ଼ିବା, ଗୃହ ଭିତରେ ମଝିକୁ ଆସିକି ଠେଲା ପେଲା ହବା ହେଇଛି। କିନ୍ତୁ ହବା ତ ମାନେ କାଁ ଭାଁ କେବେ କେବେ ହେଇଛି ସେମିତି। କିନ୍ତୁ ବର୍ତ୍ତମାନ ଯୋଉ ଭଳିଆ ଅବସ୍ଥାରେ ହେଲା, ଏଟା କୌଣସି ଜାଗାରେ ହବା କଥା ତ ନୁହଁ। ବିଧାନସଭା କ'ଣ, ବିଧାନସଭା ବାହାରେ ବି ଏଭଳିଆ ହବା କଥା ନୁହଁ। ମୁହାଁମୁହିଁ ହେଇକି ସରକାରୀ ଦଳ ଏବଂ ଅପୋଜିସନ ଏଇଭଳି ମରାମରି ଯାଇ ଯିବା, ଠେଲା ପେଲା ଯାଇ ଯିବା, ଫୋପଡ଼ା ଫିଙ୍ଗା କରିବା, ଏଇଟା ବିଧାନସଭାରେ ଯୋଉଟା ଡିବେଟ୍ ଆଉ ଆଲୋଚନା ବା ଯାହା ଆପଣଙ୍କର କହିବାର ଅଛି, ଯାହା ମନରେ ଅଛି ସବୁ ସେଇ ବିଷୟରେ, ନାରୀ ନିର୍ଯାତନା କଥା ହଉ ବା ଅସ୍ମିତା କଥା ହଉ, ଯାହା କହିବେ ସେଇଟା ଆଲୋଚନା ମାଧ୍ୟମରେ ବା ଯୁକ୍ତିତର୍କ ହୁଏ। ଏଭଳି ପିଟାପିଟି ଅବସ୍ଥାକୁ ଆସନ୍ତି ନାହିଁ। ଏଇଟା ହେଇଛି ଦୁର୍ଭାଗ୍ୟ ଏବଂ କହିହେବ ଅନ୍ୟ ରାଜ୍ୟରେ ବି ହେଇଛି। ଅନେକ ସମୟରେ ଅନ୍ୟ ରାଜ୍ୟ ଆସେମ୍ବଲି ଗୁଡ଼ାକରେ ଆହୁରି ଜୋରଦାର ବାଡ଼ିଆ ବାଡ଼ି ହେଇଛନ୍ତି। ତାମିଲନାଡୁ ଫାମିଲନାଡୁରେ ପୋଲିସ ଆସି ଫାୟାରିଂ ଯାଇ ଯିବାକୁ ଯାଇଛି କଥା ଆଗରୁ ସବୁ। କିନ୍ତୁ ଇଏ ପ୍ରଥା କେମିତି ବନ୍ଦ ହବ ବା ସେ ଦିଗରେ ଉଭୟ ରାଜନୈତିକ ଦଳ ଯେଉଁମାନେ ସବୁ ଅଛନ୍ତି ସମସ୍ତେ କେମିତି ସେ ପ୍ରଥା, ଏଭଳିଆ ଆଗରୁ ଲାଇଭ୍ ଟେଲିକାଷ୍ଟ ହେଉଥିଲା, ସାରା ତାଙ୍କରି ଭୋଟର ମାନେ ଦେଖୁଛନ୍ତି କୋଉ ଭଳି ଅବସ୍ଥାରେ ସେଠି ଗୃହ ଚାଲୁଛି।
କିନ୍ତୁ ଓଡ଼ିଶା ବିଧାନସଭାରେ ଏମିତି କେବେ ଦେଖାଯାଇଥିଲା କି?
ବହୁତ କମ୍, ମାନେ ଦେଖାଯାଇ ନାହିଁ ବୋଲି ତ କହିହେବନି, କିନ୍ତୁ କାଁ ଭାଁ କେବେ ହେଇଛି, ଠେଲାପେଲା ହେଇଛନ୍ତି ଏବଂ କାଗଜ ଛଡ଼ାଛଡ଼ି ହେଇକି ମାଇକ୍ ଫୋପଡ଼ା ଫୋପଡ଼ି, ଚପଲ ଫୋପାଡ଼ିବା କଥା ସବୁ ହେଇଛି, କିନ୍ତୁ ବହୁତ କମ୍। କେବେ କ'ଣ ହେଇଥିଲା ଯଦି ହେଇଥିଲା। ଏମିତି ଏତେ ପରିମାଣରେ ଗୃହ ଆରମ୍ଭରୁ ସମସ୍ତେ ପଶିବା ଆଉ ଠେଲାପେଲା ହେବା ଏତେ ବଡ଼ ଆକାରରେ ହେଇନଥିଲା।
ଶ୍ରୀଯୁକ୍ତ ରବି, ଜାଣିବାକୁ ଚାହିଁବୁ ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ତ ଗଣମାଧ୍ୟମର ଆପଣ ପ୍ରତିନିଧି ହିସାବରେ କ'ଣ ଭାବୁଛନ୍ତି, ଇଏ ଯୋଉ ଚିତ୍ରଟି ଦେଖିଲେ ଏହା କେତେ ଦୂର ଶୁଭଙ୍କର ଗଣତନ୍ତ୍ର ପ୍ରତି?
ନାଇଁ, ଏଇଟା ଗଣମାଧ୍ୟମ ଏବଂ ଏଇଟା ଯେତିକି ଯେତେ ମାନେ ଆଶାଟା କ'ଣ, ଆଶାଟା ହେଉଛି ଯେ ଯେତେ ଏମାନଙ୍କୁ ଏଇଭଳିଆ ବ୍ୟବହାରର ଲୋକଙ୍କ ଆଗରେ ଆମେ ଉପସ୍ଥାପନ କରିବୁ, ଲୋକ ତା ଦେହରୁ ବୁଝିବେ ବା ଲୋକ ଜାଣିବେ ଯେ ଆମେ ଯାହାକୁ ନିର୍ବାଚିତ କରିକି ପଠେଇଲୁ, ଆମର ଯାହା ଆବଶ୍ୟକତା ବା ଯାହା ଦାବି ସେଇଟା ନକରି ତାକୁ ନ ଉଠେଇକି ଯଦି ଠେଲାପେଲା ପିଟାପିଟି ହେବେ, ଲୋକ ମତ ସୃଷ୍ଟି ହେବ। ଗଣମାଧ୍ୟମ ସେଇ କାମଟି କରେ ଯେ ବିଧାନସଭା ହଉ ବା ପାର୍ଲାମେଣ୍ଟ ହଉ, ଯୋଉ ଘଟଣା ଘଟୁଛି ତାକୁ ଚିତ୍ରଟା ଯାହା ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକଙ୍କ ଭିତରେ ଗୋଟେ ମତ ସୃଷ୍ଟି ହେବ ଯେ ଏଇଭଳିଆ ସବୁ କରୁଛନ୍ତି, ଏମାନେ ସବୁ ଆମ କଥା ନ ଉଠେଇକି ଅନ୍ୟ କଥା ବା ଏମିତି ବାଡ଼ିଆ ବାଡ଼ି ହେଉଛନ୍ତି। ସେଇ ହିସାବରେ ଗଣତନ୍ତ୍ରରେ ଗଣମାଧ୍ୟମର ସେଇଟା ଗୋଟେ ପ୍ରମୁଖ ଭୂମିକା। ତାକୁ ଯେତେ ଆପଣ ଦେଖେଇବେ ସେତିକି ଲୋକ ଜାଣିବେ ଯେ ତାଙ୍କ ନିଜ ନିର୍ବାଚିତ ପ୍ରତିନିଧି ଗୃହ ଭିତରେ ବା ପାର୍ଲାମେଣ୍ଟରେ କୋଉଠି କ'ଣ କରୁଛନ୍ତି, ତାଙ୍କ ବ୍ୟବହାର କ'ଣ, ସେ କୋଉ କଥାଟାକୁ ଉପସ୍ଥାପନ କରୁଛନ୍ତି, କୋଉ ବିଷୟରେ ଯୁକ୍ତି କରୁଛନ୍ତି, ଏ ଜିନିଷ ଦେଖିବେ। ଯଦି ବାଡ଼ିଆ ବାଡ଼ି ହେବେ ତା ବି ଲୋକ ଦେଖିବେ, ଦେଖିବା ବି ଦରକାର। ତା ଦେହରୁ ସେମାନେ ନିଜେ ମତ ସୃଷ୍ଟି ହେବ ଯେ ତାଙ୍କ ଭିତରେ ଲୋକଙ୍କ ଭିତରେ ଗୋଟେ ମତ ସୃଷ୍ଟି ହେବ ଯେ ସେଇ ଦିଗରୁ ଦେଖିବାକୁ ଗଲେ ଗଣମାଧ୍ୟମର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ।
ନିହାତି ଭାବରେ ଆମେ ଟିକେ ସୂଚନା ଦେବାକୁ ଚାହିଁବୁ, କେ ରବି ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ସେଇ ପୁନରାବୃତ୍ତି କରିବି ଯେ ଏଭଳି ଘଟଣା ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଗଲା, ଯୋଉ ଚିତ୍ର ଆମେ ହୁଏତ ବିଗତ କିଛି ବର୍ଷ ହେଲା ଦେଖିନେ। ତ ଇଏ କ'ଣ ଓଡ଼ିଶାରେ ଏ ଘଟଣା ଆପଣ ରିପୋର୍ଟିଂ କରିବା ସମୟଠୁ କେବେ ଦେଖିଛନ୍ତି?
ନାଇଁ, ଏଇ ଆକାରରେ ଦେଖିନଥିଲି। ହେଇଛି, କିନ୍ତୁ ଏଭଳିଆ ଆକାରରେ ହୁଏତ ହେଇନି, ମୋର ମନେ ପଡୁନାହିଁ ସେମିତି କିଛି ହେଲା ବେଳେ। ଏ ଯୋଉଭଳି ଭାବରେ ସମସ୍ତେ ପଶି ଆସିବା କଥାଟି ହେଲା କ'ଣ, ଜଣେ ମନ୍ତ୍ରୀ ଗୃହ ଚାଲିଛି, ଗୃହ ମଧ୍ୟରେ କଂଗ୍ରେସ ଆଉ ବିଜୁ ଜନତା ଦଳର ସଭ୍ୟମାନେ ଠିଆ ହେଇକି ନାରାବାଜି କରୁଛନ୍ତି। ଏଇଟା ହୁଏ। ଏଇଟା ଯେବେ ହୁଏ ବାଚସ୍ପତି ସାଧାରଣ ଭାବରେ କିଛି ସମୟ ତାଙ୍କୁ ଅନୁରୋଧ କରନ୍ତି, ନିଜ ନିଜ ଜାଗାକୁ ଫେରିଯାଆନ୍ତି।
ତାପରେ ହୁଏତ ଆଡଜର୍ନ କରନ୍ତି, 15 ମିନିଟ୍ 20 ମିନିଟ୍ ଆଡଜର୍ନ କରିକି ଚେଷ୍ଟା କରନ୍ତି ତାଙ୍କ ସହିତ କଥା ହେଇକି ସ୍ୱାଭାବିକ ସ୍ଥିତିକି ଆଣିବା ପାଇଁ। ଇଏ ଚାଲିଥିଲା ବେଳେ କ'ଣ ହେଲା ଯେ ମନ୍ତ୍ରୀ ଉଠିଲେ ଉତ୍ତର ଦେବା ପାଇଁ, କିଛି ବିରୋଧୀ ଦଳ ସଭ୍ୟମାନେ ମନ୍ତ୍ରୀଙ୍କ ଟେବୁଲ ଆଡ଼କୁ ମୁହେଇଲେ ବା ଚାଲି ଗଲେ ବି। ତାକୁ ରୋକିବା ପାଇଁ ସରକାରୀ ଦଳ ସଭ୍ୟମାନେ ପଶିଲେ, ପଶିକି ତାଙ୍କୁ ଠେଲା ପେଲା ହେଲା। ତାପରେ ଅନେକ ସରକାରୀ ଦଳ ସଭ୍ୟମାନେ ପଶିଲେ, ଠେଲା ପେଲା ଜୋର ହେଲା। ଏମାନେ ପେଲିକି ତାଙ୍କୁ ବିରୋଧୀ ଦଳ ସାଇଡକୁ ପେଲିକି ନେଲେ, ସେମାନେ ବି ଠେଲିକି, ଏଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ଯୋଉଟାକି ଏତେ ଏଇ ପରିମାଣରେ ହୁଏତ ମୋର ମନେ ପଡ଼ିବା ଭିତରେ ଏମିତି ହେଇନଥିଲା ହୁଏତ ଆଗରୁ।